ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଧାର୍ଯ୍ୟ ହେଲା ଶୁଭ ଲଗ୍ନ। ସେପ୍ଟେମ୍ବର 15 ତାରିଖ ମଙ୍ଗଳବାର ଦିନ ସମଗ୍ର ବଲାଙ୍ଗୀର ଜିଲ୍ଲାରେ ପାଳିତ ହେବ ନୂଆଖାଇ। ପେଲେ ଶିବ ମନ୍ଦିରଠାରେ ଜ୍ୟୋତିଷ ପଣ୍ଡିତ ମହାସଭା ଏବଂ ରାଜପୁରୋହିତଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏହି ସୂଚନା ଦିଆଯାଇଛି। ଚିରାଚରିତ ପ୍ରଥା ଓ ପରମ୍ପରା ଅନୁଯାୟୀ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଜିଲ୍ଲା ସାରା ନବାନ୍ନ ଲାଗିବ। ଆସନ୍ତା ସେପ୍ଟେମ୍ବର 15 ତାରିଖ ପୂର୍ବାହ୍ନ 9ଟା 36 ମିନିଟ୍ରୁ 10ଟା 10 ମିନିଟ୍ ମଧ୍ୟରେ ଲାଗିବ ନବାନ୍ନ। ବିଶୁଦ୍ଧ ତୁଳ ଲଗ୍ନେ ଅମୃତ ବେଳାରେ ଇଷ୍ଟଦେବୀଙ୍କଠାରେ ନୂଆ ଧାନ ଲାଗି ହେବା ନେଇ ଆନୁଷ୍ଠାନିକ ଘୋଷଣା କରିଛନ୍ତି ରାଜପୁରୋହିତ। ପୂର୍ବତନ ପାଟନା ଷ୍ଟେଟ୍ ତଥା ମହାରାଜାଙ୍କ ଇଷ୍ଟଦେବୀ ଶ୍ରୀ ଶ୍ରୀ ପାଟଣେଶ୍ୱରୀ ଓ ସମଲେଶ୍ୱରୀଙ୍କ ରାଶି ନକ୍ଷତ୍ରକୁ ଗଣନା କରି ଏହି ଶୁଭ ସମୟ ନିର୍ଦ୍ଧାରଣ କରାଯାଇଛି। ବଲାଙ୍ଗୀର ବିଶ୍ୱଜିତ ଅଛନ୍ତି ଅଧିକ ଅପଡେଟ୍ ପାଇଁ। ବିଶ୍ୱଜିତ, ନୂଆଖାଇ ଆସୁଛି, ନୂଆଖାଇ ପାଇଁ କ'ଣ ସବୁ କାର୍ଯ୍ୟକ୍ରମ ଧାର୍ଯ୍ୟ କରାଯାଇଛି, ଶୁଭ ଲଗ୍ନ କ'ଣ ସବୁ ଧାର୍ଯ୍ୟ କରାଯାଇଛି, ସୂଚନା କ'ଣ ସବୁ ଆସୁଛି?
ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ବଲାଙ୍ଗୀର ପ୍ୟାଲେସର ଶିବ ମନ୍ଦିରଠାରେ। ଏଠି କିଛି ସମୟ ପୂର୍ବରୁ ରାଜପୁରୋହିତ, ରାଜ ଜ୍ୟୋତିଷ ଏବଂ ଲଗ୍ନ ନିର୍ଦ୍ଧାରଣ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଲଗ୍ନ ଧାର୍ଯ୍ୟ ହୋଇଥିଲା ପୂର୍ବରୁ ଏବଂ ଆଜି ରୀତିନୀତି ଅନୁସାରେ ସମସ୍ତ କମିଟି ଏଠି ପୂଜାର୍ଚ୍ଚନା କରିଥିଲେ ଏବଂ ନୂଆଖାଇ ପାଇଁ ଲଗ୍ନ ନିର୍ଦ୍ଧାରଣ କରିଛନ୍ତି। ଆମ ସହ ରାଜ ଜ୍ୟୋତିଷ ଅଛନ୍ତି। କେଉଁ ବେଳାରେ ସାର୍ ଏ ବର୍ଷ ମାନେ ଆପଣଙ୍କର ନୂଆଖାଇ ପାଇଁ ଲଗ୍ନ ନିର୍ଦ୍ଧାରଣ ହେଇଛି?
ଜୟ ମା ପାଟଣେଶ୍ୱରୀ, ଜୟ ମା ସମଲେଶ୍ୱରୀ, ଜୟ ଜଗନ୍ନାଥ। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ, କୃଷିଭିତ୍ତିକ ପର୍ବ, ସଂସ୍କୃତି, ପରମ୍ପରା ତଥା ଏକତାର ପର୍ବ ନୂଆଖାଇର ଲଗ୍ନ ଲୋକାର୍ପଣ କରାଯାଉଛି। ଶ୍ରୀ ଶ୍ରୀ ପାଟନେଶ୍ୱର ପାଟନା ମହାରାଜ କନକବର୍ଦ୍ଧନ ସିଂହଦେବଙ୍କର ରାଶି ନକ୍ଷତ୍ର, ପାଟନେଶ୍ୱରୀଙ୍କର ରାଶି ନକ୍ଷତ୍ରକୁ ନେଇକିନା ଏ ଲଗ୍ନ ନିର୍ଦ୍ଧାରଣ କରାଯାଏ। ଆଉ ଏ ବର୍ଷ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ 15/9/2026 ତାରିଖ ମଙ୍ଗଳବାର ଦିନ ସ୍ୱାତି ନକ୍ଷତ୍ରରେ ତୁଳଚନ୍ଦ୍ରେ ଇନ୍ଦ୍ର ଯୋଗେ ବବକରଣରେ ଏ ଲଗ୍ନଟା ନିର୍ମାଣ କରାଯାଇଛି।
ଦେଖନ୍ତୁ, ଏଥର କେଉଁ ସମୟ କେଉଁ ବେଳାରେ?
ଠାରେ ମା ସମଲେଶ୍ୱରୀଙ୍କ ଠାରେ, ମା ଦଶମତୀଙ୍କ ଠାରେ ତଥା ସର୍ବଦେବାଦେବୀଙ୍କ ଠାରେ ଏ ଲଗ୍ନଟା ନିରୂପଣ କରିକିରି ଭୋଗ ଲାଗି ହେବ।
ଦେଖନ୍ତୁ, ଆମେ ରାଜପୁରୋହିତଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ରାଜପୁରୋହିତଙ୍କୁ କହିବି ଟିକେ ସେ ଆମକୁ ପ୍ରତିକ୍ରିୟା ରଖିବେ। ସାର୍, ନୂଆଖାଇ ପାଇଁ କେବେ ଆପଣଙ୍କର କ'ଣ ମାନେ ଇଏ ହେଇଛି, ମାନେ ଲଗ୍ନ?
ଆପଣଙ୍କ ରାଜ୍ୟୋତିଷ କହିସାରିଲେଣି ଏଇଟା। ତ ଆମେମାନେ ମା ପାଟଣେଶ୍ୱରୀ ଆଉ ପାଟଣା ମହାରାଜାଙ୍କର ରାଶି ନକ୍ଷତ୍ରକୁ ଆମେମାନେ ଏଥିରେ ଷ୍ଟିକଅପ୍ କରିଥାଉ। ତାଙ୍କର ଅନୁସାରେ ତାଙ୍କର ତାରା ଆଉ ଚନ୍ଦ୍ର ଏସବୁକୁ ଦେଖି, ଶୋଧି ଦେଖିକିରି ଆମେ ଲଗ୍ନଟା ନିର୍ଦ୍ଧାରିତ କରିଥାଉ, ଗୋଟେ ଅମୃତ ବେଳାଟେ ଠିକ୍ କରିଥାଉ।
କିନ୍ତୁ ଆପଣ ରାଜପୁରୋହିତ, ପାଟନା ଷ୍ଟେଟ୍ରେ କ'ଣ ଭିନ୍ନ ଧରଣର ହୁଏ? କ'ଣ ଏଇ ଆକ୍ଚୁଆଲି ପରମ୍ପରା ରହିଛି, ରାଜ ପରମ୍ପରା କ'ଣ ରହିଛି?
ନାଇଁ, ରାଜ ପରମ୍ପରା ମାନେ ଦେଖନ୍ତୁ, ଏଇଟା ତ ଆଗ ଆମେ ଖାଉଥିଲୁ ଅନ୍ୟ ଦିନ ମାନଙ୍କରେ, ବିଭିନ୍ନ ଜାଗାରେ ବିଭିନ୍ନ ଦିନରେ ଖାଉଥିଲେ। ତାପରେ ଯେତେବେଳେ ଗୋଟେ ଜାଗାରେ କରିବା ପଞ୍ଚମୀ ଦିନକୁ ବୋଲି ସ୍ଥିର କରାଗଲା ସଭା ଉପରେ, ତାପରେ ସେ ଦିନକୁ ଠିକ୍ କଲୁ। କିନ୍ତୁ ଆମେ କ'ଣ କଲୁ, ସ୍ଥାନୀୟ ଦେବାଦେବୀମାନଙ୍କର ସମସ୍ତଙ୍କୁ କୁହାଗଲା ଯେ ଆପଣ ଆପଣ ମାନଙ୍କର ଦେବାଦେବୀମାନଙ୍କର ରାଶି ନକ୍ଷତ୍ରକୁ ଇଏ କରିକରି ଆପଣ କରନ୍ତୁ। ଆମେ ମା ପାଟଣେଶ୍ୱରୀଙ୍କୁ ନେଲୁ, ଯେହେତୁ ପାଟଣା ଷ୍ଟେଟ୍ର ଇଏ ଇଷ୍ଟ ଦେବୀ, ତ ମା ପାଟଣେଶ୍ୱରୀ ତଥା ପାଟଣା ମହାରାଜାଙ୍କ ରାଶି ନକ୍ଷତ୍ର।
ନିହାତି ଭାବରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଶୁଭ ଲଗ୍ନ ଧାର୍ଯ୍ୟ ହୋଇଛି। ଏ ସମ୍ପର୍କରେ ତମାମ ସୂଚନା ଦେଉଥିଲେ ବଲାଙ୍ଗୀର ବିଶ୍ୱଜିତ ଦାସ। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ, ଆପଣଙ୍କର ତମାମ ସୂଚନା ପାଇଁ।